ମାଛ ତରକାରୀ ଆମର ରେଡ଼ି ହେଇଗଲା। ମାଛ ତରକାରୀ ଗରମ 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 ଗରମ, ତା ସହିତ ଭାତ ହେଇଥିବ, ପୁରା ମସ୍ତ ଲାଗିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ହାତରେ ଗୋଟିଏ ମାଛ ଅଛି। ୟାର ଓଜନ ହେବ କିଲେ ପାଖାପାଖି ହେବ। ଏଇଥିରୁ ମୁଁ ଭଲ ଭଲ 7 ପିସ୍ ମାଛ ବାହାର କରି ନେଇ ଆସିଛି। ଆଉ ସେଥିରେ ମୁଁ ଲେମ୍ବୁ ଫାଳେ ଦେଇକି ଭଲ କି ମାନେ ମିକ୍ସ କରିନେଲି। ସେଥିରେ ହଳଦୀ ଗୁଣ୍ଡ ଆଉ କିଛିଟା ଲୁଣ ଦେଇକି ମୁଁ ଭଲକି ମିକ୍ସ କରିନେଲି। ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି। ମସଲା ପାଇଁ ମୁଁ କଞ୍ଚା ଲଙ୍କା 8ଟା ଦେଇଛି, ବଡ଼ ସାଇଜ୍ର ପିଆଜରୁ ଫାଳେ ଦେଇଛି, ଆଉ ରସୁଣ 10ଟା, ଅଦା ହାଫ୍ ଇଞ୍ଚ, ଆମର ସୋରିଷ ବଡ଼ ଚାମଚରେ ଗୋଟେ ଚାମଚ ଆଉ ପୋସ୍ତ ହାଫ୍ ଚାମଚ ଦେଇକି ସେଟାକୁ ପେଷ୍ଟ କରିନେଲି। ଏପଟେ ସୋରିଷ ତେଲରେ ମୁଁ ମାଛ ଫ୍ରାଏ କରିନେଲି। ଫ୍ରାଏ କରିଛି, ହାଲକା ଗୋଲ୍ଡେନ୍ କଲର୍ ଆସିଛି ମାଛରେ ଆଉ ଦେଇକି ଫ୍ରାଏ କରିନେଲି। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ମାଛକୁ ଫ୍ରାଏ କରିନେବି। ମାଛ ତରକାରୀ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କାଟିକି ଆଡ଼୍ କରିନେଇଛି। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିନେଲି। ଆଉ ଦେଇକି ହାଲକା ଗୋଲ୍ଡେନ୍ କଲର୍ ପିଆଜ ଆମର ଭଜା ହେଇଗଲା ଯେତେବେଳେ, ଆମର ମସଲା ପେଷ୍ଟଟା ଆଡ଼୍ କରିନେଲି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେଲି, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ, ବ୍ଲାକ୍ ପେପର ହାଫ୍ ଚାମଚ ଆଉ ଆମର ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ଦେଇକି ଯେତକ ଗ୍ରାଇଣ୍ଡର ଡବାରେ ମସଲା ଲାଗିଥିଲା, ସେକା ତ ଧୋଇକି ଆମର ଆଡ଼୍ ମାନେ ମସଲା ବହୁତ ପରିମାଣରେ ଲାଗିଥିଲା, ତାକୁ ମଧ୍ୟ ଆଡ଼୍ କରିନେଲି। ଆଉ ଦେଇକି ମସଲା କଷା ହେବା ପରେ ମୁଁ ଝୋଳ ପାଇଁ ପାଣି ଆଡ଼୍ କରିଛି। ଆଉ ଦେଇକି ଝୋଳ ପାଇଁ ପାଣିଟା ଆମର ଯେତେବେଳେ ଫୁଟି ଆସିଲା, ସେତେବେଳେ ମାଛ ଆଡ଼୍ କରିଦେଲି। ମାଛ ଯେତେବେଳେ ଫୁଟି ଆସିଲା, ସେଥିରେ ମୁଁ ଗୋଟେ ଚାମଚ ଆମ ଲେମ୍ବୁ ରସ ଆଡ଼୍ କରିନେଇଛି। ତାପରେ ଆମ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଆଡ଼୍ କରିଦେଲି। ଆଉ ଦେଇକି ଆମର ମାଛ ତରକାରୀ ରେଡ଼ି ହେଇଗଲା। ଗରମ ଗରମ ମାଛ ତରକାରୀ ସହିତ ଆମର ଗରମ ଭାତ ପୁରା ମସ୍ତ ଲାଗିବ। ପୁରା ରେଡ଼ି ହେଇଗଲା ଆମର ମାଛ ତରକାରୀ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ମାଛ ତରକାରୀ ଖାଇବା ପାଇଁ କିଏ କିଏ ଭଲ ପାଅ, ଅବଶ୍ୟ କମେଣ୍ଟ କରିବ।